ଆଜ୍ଞା ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓ ରହିଛି ଭାବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ 10ଟି ଏମିତି ଅଜଣା କଥା, ଯାହାକି ଆପଣ କ୍ୱଚିତ ଶୁଣିଥିବେ ବା ଜାଣିନଥିବେ। ତେଣୁ ଏହା ଆପଣ ଭାବିପାରିବେ, ଏହା ଆପଣଙ୍କର ଜ୍ଞାନର ଏକ ବୁଷ୍ଟର ଡୋଜ୍ ଭାବେ କାମ ଦେବ, ଆପଣଙ୍କ ଜ୍ଞାନକୁ ଆହୁରି ବୃଦ୍ଧି କରିବ। ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତେବେ ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ବିଳମ୍ବ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ କିଛି ଶିଖିବେ। ତେବେ ଆମେ ପ୍ରଥମ କରି କହି ରଖୁ, ଦ୍ରୌପଦୀ ମୁର୍ମୁ ଆମ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ତାଙ୍କ ବିଷୟରେ ରହିଛି ଆଜି 10ଟି କଥା। ନମ୍ବର 1, ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ 20 ଜୁନ 1958ରେ ହୋଇଥିଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶାରେ ହିଁ ଜନ୍ମ ହୋଇଥିଲା। ନମ୍ବର 2, ସିଏ ହେଉଛନ୍ତି ଏମିତି ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଯିଏକି ଜନ୍ମ ହୋଇଛନ୍ତି ଆମର ସ୍ୱାଧୀନତା ପ୍ରାପ୍ତି ପରେ। ମନେ ରଖିବ ବନ୍ଧୁ, ସ୍ୱାଧୀନତା ପ୍ରାପ୍ତି ପରେ, ଭାରତର ସ୍ୱାଧୀନତା ପ୍ରାପ୍ତି ପରେ ପ୍ରଥମ ରାଷ୍ଟ୍ରପତି ଯିଏକି ଜନ୍ମ ହୋଇଛନ୍ତି ସ୍ୱାଧୀନତା ପ୍ରାପ୍ତି ପରେ 1958ରେ। ଆଉ ଅନ୍ୟ ରାଷ୍ଟ୍ରପତି ଯେଉଁମାନେ କି ତାଙ୍କ ପୂର୍ବରୁ ଥିଲେ, ସେ ସବୁ ଜନ୍ମ ହୋଇଥିଲେ ଆମ ସ୍ୱାଧୀନତାର ବହୁ ପୂର୍ବରୁ। ନମ୍ବର 3ରେ ଆସୁଛି ତାଙ୍କର ଏକ ଦୁର୍ଘଟଣାର କଥା। 2009ରେ 25 ବର୍ଷ ବୟସର ପୁତ୍ର ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପ୍ରଥମ ପୁତ୍ରର ମୃତ୍ୟୁ ହୋଇଥିଲା ମାତ୍ର 25 ବର୍ଷ ବୟସରେ 2009ରେ ଏବଂ ସେ ଦୁଃଖ ଭୁଲି ନାହାନ୍ତି। ସେ 2013ରେ ତାଙ୍କର ଦ୍ୱିତୀୟ ପୁତ୍ରଙ୍କର ମୃତ୍ୟୁ ହୋଇଥିଲା ସଡ଼କ ଦୁର୍ଘଟଣାରେ ଏବଂ 2014ରେ ତାଙ୍କର ପତି ଚାଲି ଯାଇଥିଲେ, ଯାହାଙ୍କର ନାମ ଥିଲା ଶ୍ୟାମଚରଣ ମୁର୍ମୁ। ନମ୍ବର 4, ସେ 2015 ମସିହାରେ ରାଜ୍ୟପାଳ ଭାବେ ଅବସ୍ଥାପିତ ହୋଇଥିଲେ ଝାଡ଼ଖଣ୍ଡରେ ଏବଂ ଗୌରବର କଥା, ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ସ୍ୱୀକୃତି ଆଜି ଯାଏ ତାଙ୍କ ନାମରେ ହିଁ ରହିଛି। ନମ୍ବର 5, ସେ ପ୍ରଥମେ ଜଣେ ସରକାରୀ କ୍ଲର୍କ ଭାବେ କାମ କରୁଥିଲେ ଓଡ଼ିଶା ସରକାରଙ୍କ ଅଧୀନରେ ଜଳସେଚନ ଏବଂ ବିଦ୍ୟୁତ ବିଭାଗରେ ଏବଂ ପରେ ପରେ ସେ ମଧ୍ୟ ଶିକ୍ଷକ ହୋଇଥିଲେ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ, ରାଇରଙ୍ଗପୁର, ମୟୂରଭଞ୍ଜରେ। ନମ୍ବର 6, 1992ରେ ରାଇରଙ୍ଗପୁରରେ ସେ ପ୍ରଥମେ ୱାର୍ଡ଼ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ପରେ ପୌରାଧ୍ୟକ୍ଷ ଭାବେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ନମ୍ବର 7, ଓଡ଼ିଶାରେ ଦୁଇ ଦୁଇ ଥର ସେ ବିଧାୟକ ହୋଇଥିଲେ, 2002ରେ ଥରେ, 2004ରେ ଥରେ। ନମ୍ବର 8, ସେ ଜଣେ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଅଟନ୍ତି। ଯଦି ରାଷ୍ଟ୍ରପତିଙ୍କର ଲିଷ୍ଟ ଆମେ ଦେଖିବା, ତେବେ ଆମେ ଜାଣିବା ଦ୍ରୌପଦୀ ମୁର୍ମୁ ଜଣେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଆଦିବାସୀ ଅଟନ୍ତି ଏବଂ ଇଏ ଆମ ପାଇଁ ଗର୍ବର କଥା ମଧ୍ୟ। ନମ୍ବର 9, ଯେତେବେଳେ ସେ ଡିପ୍ରେସନକୁ ଚାଲି ଯାଇଥିଲେ, ସେତେବେଳେ ସେ ବ୍ରହ୍ମକୁମାରୀ ଅନୁଷ୍ଠାନରେ ଯୋଗ ଦେଇଥିଲେ ନିଜର ଆଧ୍ୟାତ୍ମିକତା ପାଇଁ, ମନୋବଳ ବୃଦ୍ଧି ପାଇଁ ଏବଂ ସେ ଏହାକୁ ଅନ୍ତରର ସହିତ ସ୍ୱୀକାର କରନ୍ତି। ଆଜି ଯଦି ସିଏ ବଞ୍ଚିଛନ୍ତି, ତାହେଲେ ଏହି ଆଧ୍ୟାତ୍ମିକତା ପାଇଁ ହିଁ ବଞ୍ଚିଛନ୍ତି। ନମ୍ବର 10 ଆଉ ଲାଷ୍ଟ, ସେ ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ଭୂଷିତ ହୋଇସାରିଛନ୍ତି। ଇଏ ଥିଲା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ 10ଟି ଏମିତି ଅଜଣା କଥା, କ୍ୱଚିତ ଆପଣ ଜାଣିଥିବେ ବା ଜାଣିନଥାଇ ପାରନ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓ ପରେ ଆପଣ ଜାଣିଯାଇ ସାରିବେନି। ଯଦି ଭିଡ଼ିଓ ଭଲ ଲାଗିଛି, କିଛି ବି ଶିଖିବାକୁ ପାଇଛନ୍ତି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓ ଏବଂ ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗସାଥିମାନଙ୍କୁ। ଆମ ପରିବାର ସହିତ ଯୋଗ ହେଇ ରୁହନ୍ତୁ। କିଛି ଭଲ ଶିଖିବା, କିଛି ଭଲ ଶିଖେଇବା। ଧନ୍ୟବାଦ।